କର୍ମମୟ ଅଟେ ମାନବ ଜୀବନ, କର୍ମରେ ମାନବ ପାଏ ଶ୍ରେଷ୍ଠ ସ୍ଥାନ। ହଁ ଦର୍ଶକ ବନ୍ଧୁ, ଯିଏ ଉତ୍ତମ କର୍ମ କରେ ସେ ସମାଜରେ ଶ୍ରେଷ୍ଠ ସ୍ଥାନ ଲାଭ କରିଥାଏ। ମାନବ ଜୀବନ ହେଉଛି କର୍ମମୟ। କିଏ ଚାକିରି କରୁଛି ତ କିଏ ଗୃହ କାର୍ଯ୍ୟରେ ନିଯୁକ୍ତି ପାଉଛି। କିନ୍ତୁ ଆମେ ଭାବୁ ଯେ ଏ କର୍ମରୁ ଆମକୁ ଅବସର କେବେ ମିଳିବ? ଯେଉଁମାନେ ଚାକିରି କରୁଛନ୍ତି, 60 ବର୍ଷ ପୁରିଗଲେ ସେମାନେ କର୍ମରୁ ଅବସର ନେଉଛନ୍ତି। କିନ୍ତୁ ବାସ୍ତବରେ କ'ଣ ସେମାନେ କର୍ମରୁ ଅବସର ନେଉଛନ୍ତି? ଚାକିରି ସରିଲା ପରେ ମଧ୍ୟ ସେମାନେ କିଛି ନା କିଛି ଗୃହ କାର୍ଯ୍ୟରେ ନିଯୁକ୍ତି ପାଉଛନ୍ତି, ଅର୍ଥାତ୍ ଗୃହ କାର୍ଯ୍ୟରେ ନିଜକୁ ନିୟୋଜିତ କରୁଛନ୍ତି। ଆମ ଜୀବନର ଶେଷ ପର୍ଯ୍ୟନ୍ତ ମଧ୍ୟ ଆମ ଦ୍ୱାରା ଯାହା ସମ୍ଭବ ଆମେ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛେ। କେହି ବସିବା ପାଇଁ କେବେ ଭଲ ପାଏ ନାହିଁ, କାରଣ ମାନବ ଜୀବନ ହିଁ କର୍ମମୟ। ଆମେ ଅବସର ନେଇପାରିବା କେଉଁଠି? ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଅବସର ଉପରେ ମୋର ଏକ କବିତା। କବିତାର ଶୀର୍ଷକ ହେଉଛି ଅବସର। ଯଦି ମୋ କବିତାଟି ଭଲ ଲାଗେ, ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ଚାଲନ୍ତୁ ଆରମ୍ଭ କରିବା ମୋର କବିତା। ଅବସର ଆମେ କାହାକୁ କହିବା, ଅବସର କିଏ ନେଇକି ପାରିବା? ଅବସର ଆମେ କାହାକୁ କହିବା, ଅବସର କିଏ ନେଇକି ପାରିବା? ବିଷମ ଅଟଇ ଜୀବନ ଜଞ୍ଜାଳ, ଶୈଶବରୁ ବୃଦ୍ଧ ଦୂରତା ବିଶାଳ। ବିଷମ ଅଟଇ ଜୀବନ ଜଞ୍ଜାଳ, ଶୈଶବରୁ ବୃଦ୍ଧ ଦୂରତା ବିଶାଳ। ମାନବ ଜୀବନ ଅଟେ କର୍ମମୟ, ଶ୍ରେଷ୍ଠ ଅଟେ କର୍ମ ଅନ୍ୟ ସବୁ ହେୟ। ଶ୍ରେଷ୍ଠ ଅଟେ କର୍ମ ଅନ୍ୟ ସବୁ ହେୟ। ଜୀବନ ଯାତ୍ରାର ପ୍ରତିଟି ପାବଛ ଗୋଟିଏ ଗୋଟିଏ ଅଟେ କର୍ମକ୍ଷେତ୍ର। ଭିନ୍ନ କର୍ମକ୍ଷେତ୍ରେ ଭିନ୍ନ ଭିନ୍ନ କର୍ମ କର୍ମଠ କରାଏ ମାନବ ଜୀବନ, କର୍ମଠ କରାଏ ମାନବ ଜୀବନ। କର୍ମରୁ ଆରମ୍ଭ କର୍ମରେ ହିଁ ଶେଷ, ଏହା ହିଁ ଅଟଇ ଜୀବନ ପୀୟୂଷ, ଏହା ହିଁ ଅଟଇ ଜୀବନ ପୀୟୂଷ। କର୍ମ ପରେ କର୍ମ କ୍ରମ ଅନୁସାରେ ଆସିଥାଏ କ୍ରମେ ଜୀବନ ଯାତ୍ରାରେ, ଆସିଥାଏ କ୍ରମେ ଜୀବନ ଯାତ୍ରାରେ। ଯାତ୍ରା ସରିଗଲେ ସରିଯାଏ କର୍ମ, ଯାତ୍ରା ସରିଗଲେ ସରିଯାଏ କର୍ମ। ମାଟିମା କୋଳରେ ମିଳଇ ବିଶ୍ରାମ, ମାଟିମା କୋଳରେ ମିଳଇ ବିଶ୍ରାମ। ବାସ୍ତବରେ ଏହା ଅଟେ ଅବସର, ବାସ୍ତବରେ ଏହା ଅଟେ ଅବସର। କର୍ମମୟ ଜୀବନର ଶେଷ ସ୍ୱର, କର୍ମମୟ ଜୀବନର ଶେଷ ସ୍ୱର। ହଁ ଦର୍ଶକ ବନ୍ଧୁ, ଆମେମାନେ କେବେ ହେଲେ ଆମ କର୍ମରୁ ଅବସର ନେଇପାରିବା ନାହିଁ। ଯେତେବେଳେ ଏ ଶରୀରରୁ ଆମ ଆତ୍ମା ଚାଲିଯିବ ମାଟିମା କୂଳରେ, ଆମେ ସେତେବେଳେ ଆନନ୍ଦରେ ଶୋଇଯିବା ଏବଂ ଆମର ଏ କର୍ମମୟ ଜଞ୍ଜାଳରୁ ଅବସର ଘଟିବ। ଆମେ ସେଇଠି ହିଁ ଅବସର ନେଇପାରିବା। ତେଣୁ ଏ ଅବସରକୁ ନେଇ କେହି କେବେ ଭାବିବା ଉଚିତ ନୁହେଁ, କାରଣ ଏଇଟା କ୍ଷଣିକ। ଗୋଟିଏ କାର୍ଯ୍ୟରୁ ଆଉ ଗୋଟିଏ କାର୍ଯ୍ୟକୁ ଯିବା, ଗୋଟିଏ କାମରୁ ଛୁଟି ନେବା, ପୁଣି ଆଉ ଗୋଟିଏ କାର୍ଯ୍ୟରେ ଆମେ ନିୟୋଜିତ ହେବା। ଯେତେବେଳେ ଏଇ କର୍ମମୟ ଜଞ୍ଜାଳରୁ, ଏ ଜୀବନଯାତ୍ରାରୁ ଆମେ ମୁକ୍ତି ପାଇପାରିବା, ସେଇଟା ହିଁ ବାସ୍ତବ ଅବସର। ମୋର ଆଜି ଏଇ ଅବସରକୁ ନେଇ କବିତାଟି ଆଣିବାର ତାତ୍ପର୍ଯ୍ୟ ହେଉଛି, ଆଜି ମୋର ବଡ଼ ଭାଉଜ ଯିଏକି ଟିଚର୍ ଥିଲେ, ତାଙ୍କର ଆଜି ରିଟାୟାର୍ଡ଼ ଡେ। ବାସ୍ତବରେ ସେ କିନ୍ତୁ ମୋତେ ଡାକିଥିଲେ ଏଠି ଯିବା ପାଇଁ, କିନ୍ତୁ ମୁଁ ଯାଇପାରିଲି ନାହିଁ। ଯଦି ଯାଇପାରିଲି ନାହିଁ, ତାଙ୍କ ଉଦ୍ଦେଶ୍ୟରେ ମୋର ଏଇ କବିତାଟି ମୁଁ ଲେଖିଛି ଏବଂ ତାଙ୍କରି ପାଇଁ ମଧ୍ୟ ଉତ୍ସର୍ଗ କରୁଛି। ତାଙ୍କର ରିଟାୟାର୍ଡ଼ ଲାଇଫ୍ କେମିତି ସୁଖମୟ ହେଉ, ଶୁଭମୟ ହେଉ, ଏହା ପ୍ରଭୁ ଶୂନ୍ୟବାସୀଙ୍କ ନିକଟରେ ମୋର ପ୍ରାର୍ଥନା। କବିତାଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ରହୁଛି, ନମସ୍କାର।